ଜୟ ଜଗନ୍ନାଥ। ଆଜିର ଆମେ ଗୋଟେ ରେସିପି ମୁଁ ବନେଇବି, ସେଟା ଦେଖିବା, ସ୍ପେଶାଲ ରେସିପି ସେଟା ମଟନ୍। ଆଉ ଏଟା ଜାଣିଥିବେ, ମୟୂରଭଞ୍ଜରେ ବହୁତ ଫେମସ୍ ମଟନ୍ ମୁଢ଼ି ଆଉ ମଟନ୍ ଝୋଳର ସାଙ୍ଗରେ ଚକୁଳି କେମିତି ଫେମସ୍। ଆଜି ମୁଁ ସେଇ ରେସିପିଟି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ମୁଁ କେମିତି ମଟନ୍ ଝୋଳଟି ତିଆରି କରୁଛି, ଚାଲନ୍ତୁ ଦେଖିବା। ଆସନ୍ତୁ ଦେଖିବା ମୁଁ ମଟନ୍ ପାଇଁ କ'ଣ କ'ଣ ମସଲା ସବୁ ନେଇଛି। ଏଇଟା 1 କେଜି ମଟନ୍ ଅଣା ହେଇଛି ଆଉ ମୁଁ ପିଆଜ ଏତିକି ନେଇଛି। ତିନି ଚାରିଟା ପିଆଜ ହିଁ ମୁଁ କାଟିଦେବି ଆଉ ଚାରିଟା ପିଆଜ ମୁଁ ଚୁନେଇକି ନେବି। ଏଠି ଅଦା ଏତିକି ନେଇଛି, ପ୍ରାୟତଃ 50 ଗ୍ରାମ ହେବ। ଆଉ ରସୁଣ ଏଠି 100 ଗ୍ରାମ ହେବ ନେଇଛି, କାହିଁକିନା କମ୍ ମସଲାରେ କେମିତି ରୋଷେଇ କରାଯିବ, ସେଇ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ତାପରେ କେମିତି କ'ଣ ମୁଁ କରୁଛି।
ସବୁ ନେଇ ଆସନ୍ତୁ।
କ'ଣ କ'ଣ ପକେଇଲଣି? ହଳଦୀ ପକେଇଲ? ହଁ। ୱାଓ, ତୋ ରୋଷେଇ କେତେ ସୁନ୍ଦର! ବିନା ମସଲା, ବିନା ଇଏରେ ରୋଷେଇ କରିଦଉଛ, ନାଇଁ କି? କ'ଣ ରୋଷେଇ କରୁଛ କି ଗୁଡ଼ିଆ? ଏ ଗୁଡ଼ିଆ।
କ'ଣ ରୋଷେଇ କ'ଣ ହବ?
ରୋଷେଇ କ'ଣ ହବ? କି ରୋଷେଇ ହବ? ଏଟା କ'ଣ ରୋଷେଇ କରିବ?
ମଟନ୍। ମଟନ୍।
ହଉ, ଚାଲ କରିବା ମଟନ୍। ପ୍ରଥମେ ଆମେ ଏଠି ତେଲ ପକେଇଦବା। ମୁଁ କେତେ ତେଲ ନେଉଛି ଦେଖନ୍ତୁ, 100 ଗ୍ରାମ ତେଲ ନେଲି। ତାପରେ ମୁଁ ଏଠି ତେଜପତ୍ର ପକେଇଦେଲି। ଏଇ ମସଲାଟା ମୁଁ କ'ଣ ନେଇଛି ନା, ପାଞ୍ଚଟା ଗୋଲମରିଚ, ପାଞ୍ଚଟା ଲବଙ୍ଗ, ଏତେ ବଡ଼ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି। ତାପରେ ଚିନିକି ପକେଇଦବା, ଚିନି ଟିକେ କଲର୍ ପାଇଁ। ଚିନିଟା ହେଇଗଲେ ପିଆଜ ପକେଇବା। ଆପଣମାନେ ଭାବୁଥିବେ ଯେ ଆଜି ଚୁଲିରେ କ'ଣ ପାଇଁ ରୋଷେଇ ହେଉଛି। ମୁଁ ହିଁ ସବୁବେଳେ ପାଇଁ ମଟନଟାକୁ ଚୁଲିରେ ରୋଷେଇ କରେ। ଆମର କିଚେନ୍ ରୁମ୍ରେ ଗୋଟେ ବି ଗ୍ୟାସ୍ ଅଛି, ଆଇଁଷ ପାଇଁ ବି ସ୍ପେଶାଲ ଗ୍ୟାସ୍ ଅଛି, କିନ୍ତୁ ମୁଁ ଚୁଲିରେ ହିଁ କରେ। ମୋ ମା ବାପା ଦି ଜଣ ଆସିଛନ୍ତି। ଦିଅ। ହଁ, ଏଠି ତେଲ ଆମର ହେଇଗଲା, ଚିନିଟା କଲର୍ ହେଇଗଲା। ତାପରେ ମୁଁ ଏଠି ପିଆଜ ପକେଇ ଦେଇଛି। ତାପରେ ପିଆଜ ହେଇଗଲା ପରେ ଦେଖନ୍ତୁ, ପିଆଜରେ ପକେଇଲା ପରେ ଟିକେ ଲୁଣ ପକେଇ ଦେଉଛି, କାହିଁକିନା ଟିକେ ପିଆଜଟା ଶୀଘ୍ର ହେଇଯିବ। ଏଠି ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ପକେଇଦେବା। ମସଲା ଦେଇକି ଏମିତି ଘାଣ୍ଟି ଦେଇକି ଏବେ ପକେଇବି ହଳଦୀ। ଏଠି ମୁଁ ହଳଦୀ ଦେଢ଼ ଚାମଚ ନେଲି, କାହିଁକି ନା ମଟନରେ ହଳଦୀ ଗୋଳା ହେଇନି, ଡାଇରେକ୍ଟ ମୁଁ ଏଠି ସବୁ ଗୋଳଉଛି। ଏଟା ନେଲି କାଶ୍ମୀର ଚିଲି। ତାପରେ ଏଠି ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ମୁଁ ଆଉ କିଛି ଏଠି ବ୍ୟବହାର କରେନି କୌଣସି ବାହାର ମସଲା, କେବଳ ନର୍ମାଲି ଆମର ଘରୋଇ ମସଲାରେ ହିଁ ତିଆରି କରେ। ତାପରେ ମୁଁ ଏଠି ଲୁଣ ପକେଇ ଦେଇଛି। ମୁଁ ଲୁଣ ଚାମଚରେ ନିଏନି, ହାତରେ ମାପିକି ମୁଁ ଲୁଣ ପକାଏ। ଏଠି ମୁଁ ଲୁଣ ଏକାଥରକେ ତରକାରୀ ପାଇଁ ହିଁ ନେଇଯାଇଛି।
ଆଉ ମୁଁ ଲୁଣ ଟୋଟାଲ୍ ଦେବିନି। କଷାରେ ଆଗେ ପିଆଜରେ ଟିକେ ଲୁଣ ପକାଇ ଦେଇଥିଲି, ତାପରେ ଏଠି କଷା ପାଇଁ ଲୁଣ ନେଇଯାଇଛି। ତାପରେ ମସଲାଟି ଆମର ହେଇଯାଉ। ଏଠି ଆମର ମସଲାଟି ହେଇଗଲାଣି। ଆପଣମାନେ ଦେଖିଥିବେ, ମସଲାଟି ପୁରା କରେଇରୁ ଆମର ପାଣି ଅଂଶ ମରିଗଲାଣି ଆଉ କରେଇରୁ ବି ପୁରା ଛାଡ଼ି ଯାଇଛି। ଏଠି ମୁଁ ଟିକେ ପାଣି ଢାଳିଦେବି, କାହିଁକିନା ଏଠି ଶୁଖିଲା ମଟନ୍ ଟିକେ ମିଳେ, ପାଣି ଅଂଶ ବାହାରେନି ମଟନଟା। ଟିକେ ପାଣି ଦେଇଦେବି। ମସଲାଟା ଫୁଟିଗଲା ପରେ ମୁଁ ମଟନକୁ ଏଠି ଦେଇଦେବି। ଏଠି ଦେଖନ୍ତୁ, ମଟନ୍ ଆମର ରେଡ଼ି ହେଇକି ଅଛି। ଏଟା କେବଳ ସ୍ପେଶାଲ ଗୁଡ଼ିଆ ପାଇଁ ହିଁ ତାର ଆସିଛି କଲିଜା, ସେ ଖାଇବ। ମଟନଟା ଟିକେ ଭଲସେ କଷିଦେବା, ମସଲାଟା ଯେମିତି ମିଶିଯିବ। ଏଠି ଦେଖନ୍ତୁ, ମସଲା ପୁରା ସଫିସିଏଣ୍ଟ ହେଇଗଲା ମଟନକୁ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଆଉ ଆପଣମାନେ ଜାଣି ରଖନ୍ତୁ ଯେ ମୁଁ ମସଲାଟି ପାଖାପାଖି 20 ମିନିଟ୍ ହେବ ଟିକେ କଷିଲି ଧୀର ଜାଳରେ। ଏଠି ମୁଁ 2ଟା ଆଳୁ କାଟିକି ନେଇଗଲି, କାହିଁକିନା ଗୁଡ଼ିଆ ଟିକେ ଖାଇବ, ସେ କଲିଜା ଖାଇବ ଆଉ ଟିକେ ଝୋଳ ଆଳୁ ଖାଇବ। ଆଉ ସ୍ପେଶାଲି ମୋତେ ହିଁ ମଟନର ଆଳୁ ଝୋଳଟା ହିଁ ଭଲ ଲାଗେ। ନେଇଯାଇଛି ମୁଁ। ଏମିତି ଆପଣ ଭଲ ଭାବରେ ଟିକେ ଟିକେ ମଟନଟାକୁ କଷିବେ, ତା ପାଣିଟା ମଲା ପର୍ଯ୍ୟନ୍ତ। ପାଣି ତ ଏଥିରେ ବେଶୀ ବାହାରେନି। ଆଉ ମଝିରେ ମଝିରେ ଟିକେ ନଜର ଦେଲେ, କାହିଁକିନା ମଟନ୍ ଟିକେ ଲାଗିଯାଏ। ଆଉ ସବୁବେଳେ ପାଇଁ ମନେ ରଖିବେ, ଯେତେବେଳେ ଚୁଲିରେ କରିବେ ନା, ମଟନ୍ କଷିଲା ବେଳେ ଆମ ଚୁଲିର ଜାଳଟାକୁ ଟିକେ କମ୍ କରିକି ଦେଇଥିବେ। ତାଫଳରେ କ'ଣ କି ମଟନ୍ଟା ଟିକେ ଭଲ ଭାବରେ ସିଝିଯାଏ ଆଉ କଷାଟା ବହୁତ ଟେଷ୍ଟ। ଏଠି ଦେଖନ୍ତୁ, ମଟନ୍ କଷାଟି ପୁରା ଭଲ ଭାବରେ ହେଇଗଲା ଆଉ ସିଝି ବି ଯାଇଛି, ଆଳୁଟା ବି ସିଝି ଯାଇଛି। ଏବେ ମୁଁ ଆଳୁଟାକୁ ଦେଖେଇ ଦେଉଛି, ସିଝି ଯାଇଛି ଆଳୁ। ଆପଣମାନେ ଜାଣିପାରୁଥିବେ ବି ମଟନ୍ଟା ବି ସିଝି ଯାଇଥିବ। ମୁଁ ଏଇନା ଟିକେ କଷା ଖୋଲିଦେବି ଗୁଡ଼ିଆ ପାଇଁ, ଗୁଡ଼ିଆ ଖାଇବ। ଏ ଛୋଟୁ, ଏଇ ଆସ, ମଟନ୍ ଖାଇବ, ଆସ, ମଟନ୍ ମଟନ୍ ଆସ, ତୁମର ହେଇଗଲା ମଟନ୍, ଆସ। ଏଠି ଆମେ ପାଣି ଢାଳିଦେବା। ପାଣିଟାକୁ ମୁଁ ଗରମ କରିକି ରଖିଥିଲି, ପୁରା ଫୁଟି ଯାଇଥିଲା ପାଣିଟା। ଢାଳି ଦେଉଛି ମୁଁ ପାଣି। ତମ ପାଇଁ ରେଡି କରିଛି ପରା, ଦେବି।
ମାମା ଦେଇଥିଲୁ କିଏ? ମାମା ମତେ ଦେଇଥିଲ? ମାମା ମତେ ଦେଇଥିଲ?
ଦେଇଛି ମୁଁ ତମକୁ। ଘୋଡ଼େଇ ଦେବା ଏଠି। ଏଠି ମଟନଟି ଫୁଟିଗଲାଣି। ମୁଁ 3ଟା ଗୁଜୁରାତି ଗୁଣ୍ଡ କରି ନେଇକି ପକେଇଦେଲି। ମୁଁ ଅନ୍ୟ କୌଣସି ମସଲା ଏଠି କୌଣସି ମିଟ୍ ମସଲା କି ଅନ୍ୟ କୌଣସି ମସଲା ବ୍ୟବହାର କରିନି, କେବଳ ଗୁଜୁରାତି ଆଉ ପ୍ରଥମରେ ଆପଣମାନଙ୍କୁ ଦେଖିଥିଲି ଡାଲଚିନି, ଗୋଲକି ଆଉ ଗୁଜୁରାତି ଗୁଣ୍ଡ ପକେଇଥିଲି। ଆଉ ଏଟା ଫୁଟିଗଲା ପରେ ଖାଲି ଗୁଜୁରାତି ଗୁଣ୍ଡ ଟିକେ ଗୁଣ୍ଡ କରିକି 3ଟା ଗୁଜୁରାତି ପକେଇ ଦେଇଛି। ଆପଣମାନେ ଦେଖନ୍ତୁ କେମିତି ମୋର ମଟନ୍ ଝୋଳଟି ହେଇଛି। ଆଉ ତା ସାଙ୍ଗକୁ ତ ମୁଢ଼ିଟା ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ମୁଢ଼ି ବି ଆଣି ଆସିଛି। ମୁଢ଼ି ମଟନ୍ ହେଉଛି ଆମ ମୟୂରଭଞ୍ଜରେ ପୁରା ତ ଫେମସ୍। ଆଉ ମୟୂରଭଞ୍ଜର ମଟନ୍ ତ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବାରିପଦାରେ ଖାଇଥିବେ ମୁଢ଼ି ମଟନ୍। ଆଉ ଆପଣମାନେ ଦେଖିକି ବି କମେଣ୍ଟ କରିବେ ମୋର ମଟନ୍ ଝୋଳ ଆଉ ମୁଢ଼ି କେମିତି ହେଇଛି। କମେଣ୍ଟ ସହ ସେୟାର ବି ଢେର ସାରା ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ କେବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣମାନେ ସିଓର କରି କହିବେ ଯେ ମୋର ଏଇ ମଟନ୍ ଝୋଳଟି କେମିତି ହେଇଛି। ତା ସାଙ୍ଗକୁ ତ ମୁଢ଼ି ତ ଆହୁରି ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ କେବେ ଆସନ୍ତୁ, ଟେଷ୍ଟି।